ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ରାମାୟଣ ସମ୍ବନ୍ଧୀୟ ପାଞ୍ଚଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କର ପିତାଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଏ ଗୌତମ ଋଷି, ଅପସନ୍ ବି ବିଶ୍ରବା ଋଷି, ଅପସନ୍ ସି ଅଗସ୍ତ୍ୟ ଋଷି, ଅପସନ୍ ଡି ଜନକ ଋଷି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ରବା ଋଷି। ରାମାୟଣ ଅନୁସାରେ ଲଙ୍କାପତି ରାବଣଙ୍କର ପିତାଙ୍କ ନାମ ହେଉଛି ବିଶ୍ରବା ଋଷି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କାପତି ରାବଣଙ୍କୁ ରାବଣ ନାମ କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଲଙ୍କାପତି ରାବଣଙ୍କୁ ରାବଣ ନାମ କିଏ ଦେଇଥିଲେ? Option A Brahmadev, option B Indradev, option C Bayudev, option D ଭଗବାନ ଶିବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭଗବାନ ଶିବ। ଲଙ୍କାପତି ରାବଣଙ୍କୁ ରାବଣ ନାମ ଭଗବାନ ଶିବ ଦେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯିବା ସମୟରେ କିଏ ବାଧା ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯିବା ସମୟରେ କିଏ ବାଧା ଦେଇଥିଲେ? Option A Brahmadev, option B Indradev, option C Bayudev, option D ଭଗବାନ ଶିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଆପଣମାନେ ହୁଏତ ଜାଣି ବି ଥିବେ, ଯାହାକି ପିଲାବେଳେ ହନୁମାନ ସୂର୍ଯ୍ୟଙ୍କୁ ଗୋଟିଏ ଫଳ ଭାବି ଖାଇବାକୁ ଯାଉଥିଲେ। ତେବେ ସେଇ ଯିବା ସମୟରେ ତାଙ୍କୁ କିଏ ବାଧା ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ରଦେବ। ଇନ୍ଦ୍ରଦେବ ହନୁମାନ ଯେତେବେଳେ ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯାଉଥିଲେ, ତେବେ ସେତେବେଳେ ଇନ୍ଦ୍ରଦେବ ତାଙ୍କୁ ବାଧା ଦେଇଥିଲେ। କାରଣ ଯେତେବେଳେ ସୂର୍ଯ୍ୟଙ୍କୁ ଖାଇଦେବେ ବା ସୂର୍ଯ୍ୟ ଯଦି ଆମର ଏହି ଜଗତରେ ରହିବ ନାହିଁ, ତାହେଲେ ପୁରା ଅନ୍ଧକାର ହୋଇଯିବ। ତେଣୁ ଇନ୍ଦ୍ରଦେବ ତାଙ୍କୁ ବାଧା ଦେଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ ମାତା ସୀତାଙ୍କୁ କେଉଁଠାରୁ ଚୋରି କରି ନେଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ରାବଣ ମାତା ସୀତାଙ୍କୁ କେଉଁଠାରୁ ଚୋରି କରି ନେଇଥିଲା? Option A Ayodhya, option B Mithila, option C Panchavati, option D Kishkindha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚବଟୀ। ରାବଣ ମାତା ସୀତାଙ୍କୁ ପଞ୍ଚବଟୀ ଠାରୁ ଚୋରି କରି ନେଇଥିଲା। ଯେତେବେଳେ ରାମ, ଲକ୍ଷ୍ମଣ ଏବଂ ସୀତା ଅଯୋଧ୍ୟା ଛାଡ଼ିଥିଲେ, ତେବେ ସେତେବେଳେ ସେମାନେ ପଞ୍ଚବଟୀରେ ଯାଇ ରହିଥିଲେ। ତେବେ ସେହି ପଞ୍ଚବଟୀରୁ ହିଁ ସୀତାଙ୍କୁ ରାବଣ ଚୋରି କରି ନେଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ପ୍ରଭୁ ଶ୍ରୀ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ସୂର୍ଯ୍ୟବଂଶ, ଅପସନ୍ ବି ମଗଧ ବଂଶ, ଅପସନ୍ ସି ଚାଲୁକ୍ୟ ବଂଶ, ଅପସନ୍ ଡି ଚନ୍ଦ୍ରବଂଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟବଂଶ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।